ପାରାଦୀପରେ ଲୋକ ଭୟଭୀତ, ରାତିସାରା ଅନିଦ୍ରା ପାଞ୍ଚ ଥାନାର ପୋଲିସ। ପାରାଦୀପରେ ବୁଲୁଛନ୍ତି ଜାମ୍ମୁ କାଶ୍ମୀର ଓ ବିହାରର ଲୋକ। ପ୍ରଥମେ କରୁଛନ୍ତି ଗଣ୍ଡଗୋଳ, ଆଉ ପରେ କହୁଛନ୍ତି ଗୁଳି କରି ଉଡ଼ାଇ ଦେବୁ। ସେମାନଙ୍କ କଥାବାର୍ତ୍ତାରେ ତାଳମେଳ ରହୁନଥିବା ବେଳେ ଚାଲିଚଳନ ହାବଭାବ ଦେଖି ବଢ଼ୁଥିଲା ସନ୍ଦେହ। ଗତକାଲି ପାରାଦୀପ ଷଣ୍ଢକୁଦ ଛକରେ ଜଣେ ଯୁବକ ସହିତ ଧକ୍କା ହେବା ପରେ ସନ୍ଦିଗ୍ଧ ଯୁବକମାନେ ତାଙ୍କୁ ଗୁଳି କରି ଉଡ଼ାଇ ଦେବା ପାଇଁ ଧମକ ଦେଇଥିଲେ। ପରେ ପରେ ସ୍ଥାନୀୟ ଲୋକଙ୍କ ମନରେ ସେମାନଙ୍କୁ ନେଇ ସନ୍ଦେହ ହୋଇଥିଲା। ଏହାପରେ ସ୍ଥାନୀୟ ଲୋକ ତାଙ୍କୁ ଘେରିଯାଇ କେଉଁଠୁ ଆସିଛ ପଚରାଉଚରା କରିବା ସହ ତାଙ୍କର ଆଧାର, ଭୋଟର ମାଗିଥିଲେ। ତାଙ୍କଠାରୁ ଡକୁମେଣ୍ଟ ମାଗିବା ପରେ ସେମାନଙ୍କଠାରୁ ଜାମ୍ମୁ କାଶ୍ମୀର ଓ ବିହାର ଡକୁମେଣ୍ଟ ମିଳିଥିଲା। ପରେ ସେଠାରେ ଉପସ୍ଥିତ ଥିବା ହୋମଗାର୍ଡ ପୋଲିସ ଷ୍ଟେସନକୁ ଖବର ଦେଇଥିଲେ। ତେବେ ପୋଲିସ ଟିମ୍ ଆସିବା ପୂର୍ବରୁ ସେମାନେ ଅଲଗା ଅଲଗା ହୋଇ ଖସି ପଳାଇଥିଲେ। ପରେ ପରେ ସେମାନଙ୍କୁ ଧରିବା ପାଇଁ ରାତି ସାରା ପାଞ୍ଚଟି ଥାନାର ପୋଲିସ ପୁରା ପାରାଦୀପକୁ ଛାନଭିନ କରୁଛି ବୋଲି ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି। ଅନ୍ୟପଟେ ପାକିସ୍ତାନ ଏବଂ ଭାରତ ଭିତରେ ଯୁଦ୍ଧ ହେବାକୁ ଯାଉଥିବା ବେଳେ ଏମାନଙ୍କୁ ଦେଖି ରାତି ସାରା ଲୋକ ଭୟଭୀତ ଅବସ୍ଥାରେ ଥିବା କଥା ସାମ୍ନାକୁ ଆସୁଛି। ଯାହା ଆସୁଥିଲା ସକାଳର ବଡ଼ ଖବର, ପାରାଦୀପରେ ଲୋକେ ଭୟଭୀତ, ରାତି ସାରା ଅନିଦ୍ରା ପାଞ୍ଚ ଥାନାର ପୋଲିସ। ପାରାଦୀପରେ ବୁଲୁଛନ୍ତି ଜାମ୍ମୁ କାଶ୍ମୀର ଓ ବିହାରର ଲୋକେ। ପ୍ରଥମେ କରୁଛନ୍ତି ଗଣ୍ଡଗୋଳ, ଆଉ ପରେ କହୁଛନ୍ତି ଗୁଳି କରି ଉଡ଼ାଇ ଦେବୁ। ସେମାନଙ୍କ କଥାବାର୍ତ୍ତାରେ ତାଳମେଳ ରହୁନଥିବା ବେଳେ ଚାଲିଚଳନ ହାବଭାବ ଦେଖି ବଢ଼ୁଛି ସନ୍ଦେହ। ଗତକାଲି ପାରାଦୀପ ଷଣ୍ଢକୁଦ ଛକରେ ଜଣେ ଯୁବକ ସହିତ ଧକ୍କା ହେବା ପରେ ସନ୍ଦିଗ୍ଧ ଯୁବକମାନେ ତାଙ୍କୁ ଗୁଳି କରି ଉଡ଼ାଇ ଦେବାକୁ ଦେଇଥିଲେ ଧମକ। ପରେ ପରେ ସ୍ଥାନୀୟ ଲୋକଙ୍କ ମନରେ ସେମାନଙ୍କୁ ନେଇ ସନ୍ଦେହ ବଢ଼ିବା ବେଳେ ସ୍ଥାନୀୟ ଲୋକ ତାଙ୍କୁ ଘେରିଯାଇ କେଉଁଠୁ ଆସିଛ ପଚରାଉଚରା କରିବା ସହ ତାଙ୍କର ଆଧାର, ଭୋଟର ମାଗିଥିଲେ। ପରେ ପରେ ତାଙ୍କର ଡକୁମେଣ୍ଟ ମାଗିବା ପରେ ସେମାନଙ୍କଠାରୁ ଜାମ୍ମୁ କାଶ୍ମୀର ଓ ବିହାର ଡକୁମେଣ୍ଟ ମିଳିଥିଲା। ପରେ ସେଠାରେ ଉପସ୍ଥିତ ହୋମଗାର୍ଡ ପୋଲିସ ଷ୍ଟେସନକୁ ଖବର ଦେବା ପରେ ପୋଲିସ ଟିମ୍ ଆସିବା ପୂର୍ବରୁ ସେମାନେ ଅଲଗା ହୋଇ ଖସି ପଳାଇଥିଲେ। ତେବେ ସେମାନଙ୍କୁ ଧରିବା ପାଇଁ ରାତି ସାରା ପାଞ୍ଚଟି ଥାନାର ପୋଲିସ ପୁରା ପାରାଦୀପକୁ ଛାନଭିନ କରୁଛି ବୋଲି ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି।